ବହିଟିର ନାମ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କ ନବକଳେବର। ଏହି ବହିଟିର ଲେଖକ ହେଉଛନ୍ତି ଡକ୍ଟର ପୂର୍ଣ୍ଣଚନ୍ଦ୍ର ମିଶ୍ର ଏବଂ ଏହି ବହିଟିର ପ୍ରକାଶକ ହେଉଛନ୍ତି ଜଗନ୍ନାଥ ରଥ। ଏହି ବହିଟିର ପ୍ରଥମ ପ୍ରକାଶ 2015 ମସିହାରେ ହୋଇଥିଲା। ଏହି ବହିଟି ସମ୍ପର୍କରେ କିଛି ଆଲୋଚନା କରିବା ପୂର୍ବରୁ ପ୍ରଥମେ ଲେଖକ ଡକ୍ଟର ପୂର୍ଣ୍ଣଚନ୍ଦ୍ର ମିଶ୍ରଙ୍କ ବିଷୟରେ କିଛି ଆଲୋଚନା କରିବା। ଡକ୍ଟର ପୂର୍ଣ୍ଣଚନ୍ଦ୍ର ମିଶ୍ର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଓଡ଼ିଆ ବିଭାଗର ଅବସରପ୍ରାପ୍ତ ପ୍ରଫେସର, ବରିଷ୍ଠ ପ୍ରାବନ୍ଧିକ, ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷକ, ସମ୍ପାଦକ ତଥା ପ୍ରାଚୀନ ଓ ମଧ୍ୟକାଳୀନ ଓଡ଼ିଆ ସମାଲୋଚନା ସାହିତ୍ୟ କ୍ଷେତ୍ରରେ ଏକ ସୁପ୍ରତିଷ୍ଠିତ ନାମ। ଧର୍ମ ବିଷୟକ ଶ୍ରେଷ୍ଠ ଗବେଷଣା ନିମନ୍ତେ 1982 ମସିହାରେ ଏସ୍ମାନ ମେଡାଲ, 2005 ମସିହାରେ ସମାଲୋଚନା ସାହିତ୍ୟ ନିମିତ୍ତ କ୍ଷେତ୍ରବାସୀ ସାହିତ୍ୟ ବିଦ୍ୟା ପୁରସ୍କାର, 2012 ମସିହାରେ କଳିଙ୍ଗ ଭାରତୀ ସମ୍ମାନ, ଭଞ୍ଜ ଗୌରବ ଉପାଧି, ଡକ୍ଟର ଆଶା ମିଶ୍ର ପ୍ରବନ୍ଧ ସମ୍ମାନ, 2015 ମସିହାରେ ଅନନ୍ୟ ଶ୍ରୀ ଜଗନ୍ନାଥ ସଂସ୍ଥା ଦ୍ୱାରା ଶ୍ରୀ ବଳଭଦ୍ର ସମ୍ମାନ ପ୍ରାପ୍ତ। ସମାଲୋଚନା ତଥା ଗବେଷଣା କ୍ଷେତ୍ରରେ ତାଙ୍କର ଗଭୀର ଜିଜ୍ଞାସାବୋଧ, ପ୍ରଗାଢ଼ ସତ୍ୟନିଷ୍ଠତା, ଯୁକ୍ତିଧର୍ମିତା ଓ ମୌଳିକତା ସୁସ୍ପଷ୍ଟ। ତାଙ୍କର 30ଟି ପୁସ୍ତକ, ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କିତ ବହୁ ପ୍ରବନ୍ଧ ଓଡ଼ିଆ ଓ ଇଂରାଜୀ ଭାଷାରେ ପ୍ରକାଶିତ। ତାଙ୍କର ସାରସ୍ୱତ ସୃଷ୍ଟି ପାଠକ ତଥା ଗବେଷକମାନଙ୍କ ଦ୍ୱାରା ବିଶେଷ ଭାବରେ ଆଦୃତ। ସମ୍ପ୍ରତି ସଂସ୍କୃତରେ ଲିଖିତ ବିଭିନ୍ନ ସ୍ତବ, ସ୍ତୋତ୍ରାଦିର ସଂଗ୍ରହ କାର୍ଯ୍ୟ ତଥା ପ୍ରାଚୀନ ଓ ମଧ୍ୟକାଳୀନ ସାହିତ୍ୟ ସମ୍ପାଦନାରେ ନିମଗ୍ନ। ତାଙ୍କ ଦ୍ୱାରା ସ୍ଥାପିତ ଶ୍ରୀ ଜଗନ୍ନାଥ ଗବେଷଣା ପ୍ରତିଷ୍ଠାନ, ଇନଷ୍ଟିଟ୍ୟୁଟ୍ ଅଫ୍ ଶ୍ରୀ ଜଗନ୍ନାଥ ଷ୍ଟଡିଜ୍, ହେଉଛି ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କିତ ବିଭିନ୍ନ ଭାଷାରେ ଲିଖିତ ପ୍ରକାଶିତ ଗ୍ରନ୍ଥ ଓ ଲେଖାର ସଂଗ୍ରହାଳୟ ତଥା ଗବେଷଣା କେନ୍ଦ୍ର। ଏହା ଥିଲା ଲେଖକଙ୍କ ବିଷୟରେ କିଛି ଆଲୋଚନା। ଚାଲନ୍ତୁ ଏବେ ଏହି ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କ ନବକଳେବର ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା କରିବା। ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ଧାମ ହେଉଛି ଭାରତୀୟ ଧାର୍ମିକ ଚେତନାର ଏକ ସର୍ବଶ୍ରେଷ୍ଠ ଅଭିବ୍ୟକ୍ତି। ଧର୍ମପ୍ରଧାନ ଦେଶ ଭାବରେ ଭାରତ ସମଗ୍ର ବିଶ୍ୱରେ ସର୍ବଶ୍ରେଷ୍ଠ ଆସନ ଲାଭ କରିବା ସହିତ ଏହାର ଧାର୍ମିକ ଚେତନା ତଥା ସାଂସ୍କୃତିକ ପରାକାଷ୍ଠା ପୃଥିବୀର ସମସ୍ତ ଜନମାନସକୁ ବହୁ ପ୍ରାଚୀନ କାଳରୁ ଆକୃଷ୍ଟ କରିପାରିଛି। ଶ୍ରୀ ଜଗନ୍ନାଥ ସଂସ୍କୃତି ତଥା ଭାବର ଏକତ୍ୱ ପରିପ୍ରକାଶ ହୋଇପାରିଛି ଏହି ପରମ ପାବନ ଭୂମି ପୁରୁଷୋତ୍ତମ ଧାମ ଶ୍ରୀକ୍ଷେତ୍ରରେ। ତେଣୁ ହଜାର ହଜାର ବର୍ଷର ପ୍ରାଚୀନ ଶ୍ରୀ ଜଗନ୍ନାଥ ସଂସ୍କୃତି ମଧ୍ୟରେ ମାନବୀୟ ଚିନ୍ତାଧାରାର ଜାଗରଣ କରାଇ ଶ୍ରୀ ଜଗନ୍ନାଥଙ୍କୁ ଜଗତର ନାଥ ଶ୍ରୀ ଜଗନ୍ନାଥ ରୂପେ ସମ୍ମାନିତ ତଥା ପୂଜିତ କଲେ ମଧ୍ୟ ଏହାଙ୍କର ବୈଚିତ୍ର୍ୟମୟ ଲୀଳାଖେଳାକୁ ମାନବୀୟ ଦୃଷ୍ଟିଭଙ୍ଗୀରେ ଉପସ୍ଥାପନା କରାଯାଇଛି। ଏହି ବୈଚିତ୍ର୍ୟମୟ ଲୀଳାଖେଳା ମଧ୍ୟରୁ ଶ୍ରୀ ଜଗନ୍ନାଥଙ୍କ ନବକଳେବର ହେଉଛି ଅନ୍ୟତମ। ନବକଳେବର ଗୋଟିଏ ଶବ୍ଦ ଭଳି ପ୍ରତୀୟମାନ ହେଲେ ମଧ୍ୟ ଏହା ହେଉଛି ବାସ୍ତବରେ ଦୁଇଟି ଶବ୍ଦ। ନବ ଓ କଳେବର ଦୁଇଟି ପଦର ସମାହାରରୁ ନବକଳେବର ଶବ୍ଦର ସୃଷ୍ଟି, ଯାହାର ଅର୍ଥ ହେଉଛି ନୂଆ ଦେହ ବା ନୂତନ ଶରୀର। ଅମର ସିଂହ କୃତ ଅମରକୋଷ ଗ୍ରନ୍ଥରେ ଦେହର 11 ନାମ ମଧ୍ୟରୁ କଳେବର ଅନ୍ୟତମ। ଶ୍ରୀମଦ୍ ଭଗବତ ଗୀତା, ବୈରାଗ ଶତକ ପ୍ରଭୃତି ପ୍ରାଚୀନ ଗ୍ରନ୍ଥରେ ଶରୀର ବା ଦେହ ଅର୍ଥରେ କଳେବର ଶବ୍ଦର ପ୍ରୟୋଗ ହୋଇଥିବାର ଦେଖିବାକୁ ମିଳିଥାଏ। ଶରୀର ହେଉଛି କ୍ଷର ବା ଅନିତ୍ୟ। ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, କ୍ଷର ଅର୍ଥାତ୍ ବିନାଶଶୀଳ ଓ ଅକ୍ଷର ଅର୍ଥାତ୍ ଅବିନାଶଶୀଳ ବା ଅବିନଶ୍ୱର। ଏହି ଦୁଇ ପୁରୁଷ ସଂସାରରେ ପ୍ରସିଦ୍ଧ ଅଟନ୍ତି। ତନ୍ମଧ୍ୟରୁ ସର୍ବଭୂତ ହେଉଛନ୍ତି କ୍ଷର ପୁରୁଷ ଏବଂ କୂଟସ୍ଥ ହେଉଛନ୍ତି ଅକ୍ଷର ପୁରୁଷ। ଏହି ଦୁଇଟିରୁ ଅତୀତ ବା କୌଣସିଟିରେ ପୁନର୍ଧାରଣାରେ ଆସିବା ଭଳି ନ ହୋଇ ଟଙ୍କାର ଦୁଇ ପାର୍ଶ୍ୱ ପରି ଦୁହିଁଙ୍କୁ ଏକତ୍ର ଧରିଥିବାରୁ ଈଶ୍ୱର ହେଉଛନ୍ତି ପୁରୁଷୋତ୍ତମ। ପରୋକ୍ଷରେ ଏଠାରେ ଶରୀରକୁ ବିନାଶଶୀଳ ଓ ଆତ୍ମାକୁ ଅବିନାଶଶୀଳ, ଅବିନଶ୍ୱର ଓ ନିତ୍ୟ ଭାବେ ଗ୍ରହଣ କରାଯାଇଛି। ଶରୀରକୁ କ୍ଷତି, ଆପ, ତେଜ, ବାୟୁ ଓ ବ୍ୟୋମ ପ୍ରଭୃତି ପଞ୍ଚମହାଭୂତାତ୍ମକ ବୋଲି କୁହାଯାଇଛି। ଅଦ୍ୱୈତ ବେଦାନ୍ତ ଦର୍ଶନରେ ପଞ୍ଚଭୂତାତ୍ମକ ଜଗତ ହେଉଛି ମିଥ୍ୟା, ଅର୍ଥାତ୍ କ୍ଷଣସ୍ଥାୟୀ, କିନ୍ତୁ ବ୍ରହ୍ମ ହେଉଛି ସତ୍ୟ, ଅର୍ଥାତ୍ ଚିରସ୍ଥାୟୀ। ପଞ୍ଚମହାଭୂତ ପଦାର୍ଥକୁ କ୍ଷର ରୂପ ବା ବିନାଶଶୀଳ ଓ ଅକ୍ଷରକୁ ବିକାରହୀନ, ଅବିନଶ୍ୱର, ନିତ୍ୟ ବୋଲି ଗ୍ରହଣ କରାଯାଇଛି। ଏହା ଥିଲା ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କ ନବକଳେବର ପୁସ୍ତକ ସମ୍ବନ୍ଧରେ କିଛିକାଂଶ। ଯଦି ଏ ବହିଟିକି ଅର୍ଡ଼ର କରିବାକୁ ଚାହୁଁଛନ୍ତି କିମ୍ବା ନୂଆ ନୂଆ ବହି ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.